ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ, ଗୁଣ୍ଡା ଭାଇଙ୍କ ପ୍ରେରଣାରେ ମୁଁ କାଉନସିଲର ପ୍ରାର୍ଥୀ ଭାବରେ ୬ ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛି। ମୁଁ ୱାର୍ଡ଼ରେ ୬ ନମ୍ବର ୱାର୍ଡ଼ରେ ଯେକୌଣସି ଅସୁବିଧା ଥିବ ମୁଁ ତୁଲେଇବା ପାଇଁ ଚେଷ୍ଟା କରିବି। ଯେକୌଣସି ଅସୁବିଧା, ପାଣିର ଅସୁବିଧା, ଘରର ଅସୁବିଧା, ଯେକୌଣସି ଅସୁବିଧା ସେ ଜଣେଇଲେ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଶା ତ ବହୁତ ଅଛି, ତଥାପି ଲୋକଙ୍କର ସମର୍ଥନ ବହୁତ ଅଛି। ନିଶ୍ଚିତ ଭାବରେ ମୁଁ ଆରଥରକ ହେଇନଥିଲି, ମୁଁ ଏଥର ଫାଷ୍ଟ ଛିଡ଼ା ହେଇଛି। ମୁଁ ନିଶ୍ଚିତ ଭାବରେ ଏଥରକ ଜିତିବା ପାଇଁ ଚେଷ୍ଟା କରୁଛି।
ବହୁତ ବିଶ୍ୱାସ ଅଛି, ମୋ ଜନତାମାନଙ୍କର ସହଯୋଗତା କରିବା ପାଇଁ ମୋର ବହୁତ ବିଶ୍ୱାସ ଅଛି। ମୋ ଶାଶୁ ଠିଆ ହେଇଥିଲେ କାଉନସିଲର ଭାବରେ, ତାଙ୍କ ଦେହାନ୍ତ ପରେ ସୌଭାଗ୍ୟଲକ୍ଷ୍ମୀ ରଥ ଯିଏ ଥିଲେ, ତାଙ୍କ ବିଶ୍ୱାସ ଥିଲା ଯେ ତାଙ୍କ ଗାଁରେ ଯେତିକି ଅସୁବିଧା ସୁବିଧା ତାଙ୍କ ୱାର୍ଡ଼ରେ ସେ କିଛି ସାହାଯ୍ୟ କରିଥିଲେ, କିନ୍ତୁ କରିଛନ୍ତି ବି, କିନ୍ତୁ ତାଙ୍କ ଏମିତି ଅବଜ୍ଞାରେ ଯେହେତୁ ଦେହାନ୍ତ ହେଇଗଲା, ତେଣୁ ସେଥିପାଇଁ ସିଏ ତ ରହିଲେନି। ତେଣୁ ମୁଁ ତାଙ୍କ ଏରିଆରେ ଠିଆ ହେଇଛି ମୋ ଜନତାଙ୍କ ସେବା କରିବା ପାଇଁ। ଲୋକଙ୍କର ତ ସମସ୍ତଙ୍କର ଅଛି ଆଶୀର୍ବାଦ ରହିଛି, ସମସ୍ତେ ବି ଆଗକୁ ପାଦ ଦେଇଛନ୍ତି, ମୋତେ ବି ଆଶୀର୍ବାଦ କରିଛନ୍ତି ଆଗକୁ ଇଏ କରିବା ପାଇଁ, ତେଣୁ ତାଙ୍କ ସମର୍ଥନ ରହିଛି ଆଉ ସମସ୍ତଙ୍କର ବି ଆଶୀର୍ବାଦ ରହିଛି, ତେଣୁ ମୁଁ ଆଗକୁ ବି ଜିତିବି।
ମୁଁ ୬ ନମ୍ବର ୱାର୍ଡ଼ ପ୍ରାର୍ଥୀ କଂଗ୍ରେସ ତରଫରୁ ଛିଡ଼ା ହେଇଛି। ଆମର ଚେୟାରମ୍ୟାନ୍ ସବୁ ଉନ୍ନତି କରିଛନ୍ତି, ଆଉ ଯାହା ହେବ ଆମେ ସବୁ ଲାଗିପଡ଼ି କରିବୁ। ରାସ୍ତାଘାଟ ଚେୟାରମ୍ୟାନ୍ ସବୁ ସୁବିଧା କରିଦେଇଛନ୍ତି, ରାସ୍ତାଘାଟ, ତାପରେ ଲାଇଟ୍, ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼। ଆମେ ବି ଆମ ୱାର୍ଡ଼ ପାଇଁ ଲାଗିବୁ, ସମସ୍ତ ୱାର୍ଡ଼ ପାଇଁ ଯାହା ଟିକେ ଥିବ। 100ରୁ 100% ଆମେ ଜିତିବୁ। ରାସ୍ତାଘାଟ ହେଇଛି, ଲାଇଟ୍ ହେଇଛି, ତାପରେ ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼ ଘରେ ଘରେ ହେଇଛି, ପାଣି ବି ସମସ୍ତଙ୍କୁ ସୁବିଧା ଯୋଗାଇ ଦିଆହେଇଛି, ପାଣି କିଛି ଅସୁବିଧା ହେଇନି, ସମସ୍ତେ ସବୁ ସୁବିଧା ପାଉଛନ୍ତି।